ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଦଶହରାର ଅନେକ ଅନେକ ଅଭିନନ୍ଦନ। ଆଉ ମୁଁ ଏତିକି କାମନା କରୁଛି କି ମା ଗଡ଼େଶ ଆପଣମାନଙ୍କର ସମସ୍ତ ୱିଶ୍ ପୂରଣ କରନ୍ତୁ। ଆଉ ଦେଖନ୍ତୁ, ନବରାତ୍ରିରେ ଗୋଟେ ଘର ଭିତରେ ଗୋଟେ ବହୁତ ବଢ଼ିଆ ମାହୋଲ ଚାଲିଥିଲା। ମୁଁ ମୋର ଠାକୁରଙ୍କ ଘରେ ପୂଜା ଘରେ କେଉଁ ଟାଇପ୍ର ମାଆଙ୍କୁ ସ୍ଥାପନା କରିଛି। ଆଉ 9 ଦିନ ପୁରା ଏତେ ବଢ଼ିଆ ମାହୋଲ ଥିଲା, ମାନେ ପୁରା ପୂଜା ଚାଲିଥିଲା, ସକାଳ, ଦ୍ୱିପହର, ସନ୍ଧ୍ୟାବେଳେ ପୂଜା ଚାଲିଥିଲା। ବହୁତ ଭଲ ଲାଗୁଥିଲା, ପୁରା ମନ ପୁରା ପବିତ୍ର ଲାଗୁଥିଲା। ଆଉ ଦେଖନ୍ତୁ, କେଉଁ ଟାଇପ୍ର ମୁଁ ମୋର ମାଆଙ୍କୁ ସ୍ଥାପନା କରିଛି ମୋର ପୂଜା ଘରେ। ଆଉ ତା ସହିତ ନବରାତ୍ରି ଦିନ ମୁଁ କିଛି କନ୍ୟା ପୂଜା କରିଥିଲି, କିନ୍ତୁ ମାନେ କ'ଣ କହିଲେ, ବାଇ ମିଷ୍ଟେକ୍ରେ ମୁଁ ମାନେ ଭିଡ଼ିଓ ନେଇପାରିନି। ଆଉ ମୁଁ ଆପଣମାନଙ୍କୁ କିଛି ଫଟୋ ସେୟାର କରିଦେବି। ଆଉ ତାପରେ ମୁଁ ଆପଣ ମନ୍ଦିରରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ମାନେ ଏଠି ଆମେରିକାରେ କେଉଁ ଟାଇପ୍ର ରାବଣ ପୋଡ଼ି ହେଉଛି ଆଉ କେମିତି କରନ୍ତି। ମୁଁ କେବେ ବି ଦେଖିନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି ରାବଣ ପୋଡ଼ି। ତ ମୁଁ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ରାବଣ ପୋଡ଼ି ନିଶ୍ଚିନ୍ତ ଭାବରେ ମୁଁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କନ୍ୟା ପୂଜା ବି କରିଛି। ଆଉ ମୋତେ 9 ଜଣ ଛୋଟ ପିଲା ମିଳିଲେନି, ତ ସେଥିପାଇଁ ମାନେ ଦୁଇ ଚାରି ଜଣଙ୍କୁ ନେଇକି ମୁଁ ପୂଜା ବି କରିଦେଇଥିଲି। ଆଉ ମାନେ ପିଲାମାନେ ବହୁତ ଖୁସି ଥିଲେ, ମାନେ ବହୁତ ହାପି ଥିଲେ ଆଉ ସମସ୍ତେ ମିଶିକି ମାନେ ଖେଳୁଥିଲେ। ମାନେ ବହୁତ ଭଲ ଦିନ ଥିଲା ମୋ ପାଇଁକା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ ମନ୍ଦିରରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ମାଆଙ୍କୁ କେତେ ବଢ଼ିଆ ଭାବରେ ମାନେ ସଜେଇଛନ୍ତି, ପୁରା ଅଳଙ୍କାର ପୁରା ତାଙ୍କ ମାଆଙ୍କୁ ପୁରା ପିନ୍ଧେଇକି ଆଉ ବହୁତ ସୁନ୍ଦର ଭାବରେ ମାଆଙ୍କୁ ସଜେଇଛନ୍ତି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ମାନେ ମନ ଖୁସି ହେଇଗଲା ମାଆଙ୍କୁ ଦେଖିକି। ଏଇଠି ଦେଖନ୍ତୁ, ନବରାତ୍ରି ପୂଜା ବି ମନ୍ଦିରରେ ଚାଲିଥିଲା। ତ ମାତା କି ଚୌକି ସେମାନେ ରଖିଛନ୍ତି, ମାନେ ପୂଜା ବି ମାନେ କରୁଥିଲେ। ନବରାତ୍ରି ପୂଜା ବି ମନ୍ଦିରରେ ଚାଲିଥିଲା। ଏଇଠି ଦେଖନ୍ତୁ, ମାଆଙ୍କୁ କେତେ ସୁନ୍ଦର ଭାବେ ସଜେଇଛନ୍ତି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ଦେଖାଉଛି ଭଲକି, କେତେ ବଢ଼ିଆ ଭାବରେ ମାଆଙ୍କୁ ସଜେଇଛନ୍ତି। ଆଉ ମନ୍ଦିରକୁ ବି ବହୁତ ଭଲ ଭାବରେ ସଜେଇଛନ୍ତି। ଆଉ ସମସ୍ତେ ମାନେ ପଳେଇଲେଣି, ଆମେ ଆକ୍ଚୁଆଲି ଲେଟ୍ରେ ଅଛୁ, ତ ସମସ୍ତେ ପଳେଇଲେଣି ଆଉ ଯେଉଁ ରାବଣ ପୋଡ଼ି ପାଖକୁ। ତ ମୁଁ ଜଷ୍ଟ ଦର୍ଶନ ସାରିକି ମୁଁ ଯାଉଛି ରାବଣ ପୋଡ଼ି ପାଖକୁ, ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏଠି ରାବଣ ପୋଡ଼ି ପାଇଁ ସବୁ ପ୍ରସ୍ତୁତ ଚାଲିଛି। ମୁଁ କେବେ ବି ୟୁଏସ୍ରେ କେବେ ବି ରାବଣ ପୋଡ଼ି ଦେଖିନଥିଲି। ତ ଆଜି ମୋତେ ମାନେ ବହୁତ ଭଲ ସୁଯୋଗ ମିଳିଛି ରାବଣ ପୋଡ଼ି ଦେଖିବା ପାଇଁକା। ଏଠି ରାବଣ ପୋଡ଼ି ବି ହେବ, ତ ତା ରାବଣ ପୋଡ଼ି ପାଇଁ ସବୁ ପ୍ରସ୍ତୁତ ଚାଲିଛି।
शान्तिरूपेण संस्थिता। नमस्तस्यै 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 नमो नमः।
बोलिए राघवेंद्र रामचंद्र की।
श्रद्धारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु कान्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु लक्ष्मीरूपेण संस्थिता। नमस्तस्यै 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 नमः।
ଜୟ ଶ୍ରୀରାମ।
या देवी सर्वभूतेषु धृतिरूपेण
ଜୟ ଶ୍ରୀରାମ।
नमस्तस्यै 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 नमो नमः। या देवी सर्वभूतेषु स्मृतिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु दयारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै नमस्तस्यै नमस्तस्यै।
जय श्री राम। आज विजयादशमी का शुभ अवसर है। विजयादशमी बुराई के ऊपर अच्छाई की विजय, असत्य के प्रति सत्य की विजय। रावण सब कुछ जानते हुए भी असत्य का और अधर्म का मार्ग अपनाए हुए थे, इसीलिए धर्म पर मय परमात्मा श्री राम उनको संसार के हित के लिए, संसार में और विकार न बढ़े, दुर्गुण और न फैले, इसीलिए भगवान ने उनका संहार किया और अपने दिव्य वैकुंठ धाम को भेज दिया। परमात्मा किसी का वध नहीं करते, परमात्मा कृपा करके अपने धाम और अपने समीप बुलाते हैं। तो वैसे भी वह परमात्मा का ही एक जय विजय के रूप में उनके द्वारपाल हैं रावण, कुंभकर्ण। तो परमात्मा को उनके कल्याण के लिए ही अवतरित होना था, इसीलिए आप सभी को यही निवेदन करता हूं कि हम सब आज का दिन स्मरण करते हुए अच्छी प्रवृत्तियों को अपनाएं और दुराचारी प्रवृत्तियों के प्रति बिल्कुल विरक्त हो जाएं और दूसरों को भी प्रेरित करें कि हम सत्य का मार्ग अपनाएं और अच्छी सीख दे बच्चों को, सबको। यही मेरी शुभकामना है। आप सबको बहुत बहुत विजयादशमी की शुभकामनाएं। नमो नारायण। जय श्री राम।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
नमस्तस्यै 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 नमो नमः। या देवी सर्वभूतेषु
ଏହି ଥିଲା ରାବଣ ପୋଡ଼ିର ଦୃଶ୍ୟ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆଜି ପାଇଁ ଏତିକି ରହିଲି। ବାଏ।